ଶୁଣ ଖଡ଼ୁସ, ମୋ ଫଟୋ ଯଦି ଭଲ ନ ଆସେ, ତମ ମୋବାଇଲ ଭାଙ୍ଗିଦେବି।
ଆରେ, ଭଲ ପୋଜ୍ ଦେଲେ ସିନା ଭଲ ଫଟୋ ଆସିବ।
ତାରିଣୀ।
ଆରେ, କ'ଣ ହେଇଛି? ତମେ ସବୁ ଠିକ୍ ଅଛ ତ?
ହାଏ, ହଁ, ସବୁ ଠିକ୍ ଅଛି। ହେଲେ ଖଡ଼ୁସ ଫଟୋ ଉଠିବାକୁ ଦଉନାହାନ୍ତି।
ତମେ ତାରା ତାରା ବୋଲି କ'ଣ ପାଇଁ ଚିଲଉଥିଲ?
ସିମ୍ପଲ, ମୁଁ ଜାଣିବାକୁ ଚାହୁଁଥିଲି ଏ ଘର ସମସ୍ତେ ମତେ ଭଲ ପାଉଛନ୍ତି ନା ନାହିଁ। ହେଲେ ଏବେ ଜାଣିଲି ମତେ ସମସ୍ତେ କେତେ ଭଲ ପାଉଛନ୍ତି। ଆଉ ସେ ବ୍ୟାଡ ଆଣ୍ଟି ମତେ ବହୁତ ଭଲ ପାଆନ୍ତି। Thank you bad aunty.
ତମେ ତ ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲ। ସତରେ ଏ ପରିବାରରେ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି।
ହଁ, ହେଲେ ଆପଣ ଏ କଥା କାହିଁକି ପଚାରୁଛନ୍ତି? ଆପଣଙ୍କର କ'ଣ ଆମ ଉପରେ ଡାଉଟ୍ ଅଛି କି ଆମେ ଆମ ଝିଅକୁ ଭଲ ପାଉନୁ ବୋଲି?
ହଁ ତାରା, ତାଙ୍କର ଡାଉଟ୍ ଅଛି। ହଁ ତାରା, କାହିଁକିନା ସେ ଚାଇଲ୍ଡ ହେଲ୍ପଲାଇନ୍ରୁ ଆସିଛନ୍ତି ଏଠି ଇନକ୍ୱାରି କରିବା ପାଇଁ। ଠିକ୍ କହିଲି ନା?
ଆଜ୍ଞା, ଠିକ୍ କହିଛନ୍ତି। ଆକ୍ଚୁଆଲି I M ସରି, ଏମିତି ନିଜର ପରିଚୟ ଚେଞ୍ଜ କରି ଏଠିକି ଆସିବାର ନଥିଲା। ହେଲେ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଯାଇଥିଲା, ଏ ବେବିକୁ ଏଠି ଟର୍ଚର କରାଯାଉଛି। ଏମିତିକି ଏ ଘରର କିଛି ଫଟୋ ମିଳିଛି ଯୋଉଠିକି ବେବି ଘର ପୋଛୁଛି। ହେଲେ ମୋତେ ଲାଗୁଛି କେହି ଜଣେ ଜାଣିଶୁଣି ଆପଣଙ୍କୁ ବ୍ଲେମ୍ କରିବାକୁ ଏସବୁ କରିଛି। ଏମିତି କିଛି ଘଟି ନଥିବ। ଏ ବେବି ତ ବହୁତ ଖୁସିରେ ଅଛି।
ହଁ, ମୁଁ ତ ବହୁତ ଖୁସିରେ ଅଛି, କାହିଁକିନା ମୋ ପାଖରେ ମୋ ତାରା ଆଉ ଖଡ଼ୁସ ଅଛନ୍ତି। ଏବେ ତ ଆମର ପୁରା ହାପି ଫ୍ୟାମିଲି ଅଛି।
ହ୍ୟାପି ଫ୍ୟାମିଲି। ମୁଁ ସେ ତାରିଣୀକୁ ପାଇବା ପାଇଁ ଏଠି ରୁଟି ବେଲୁଛି, ଆଉ ସେମାନେ ହ୍ୟାପି ଫ୍ୟାମିଲିର ସେଲିବ୍ରେସନ୍ କରୁଛନ୍ତି। ଆଉ ଏ ତାରା ତରୁଣକୁ ପାଇ ମୋ ସହ ଚିଟିଂ କରିଛି। ମୁଁ ଛାଡ଼ିବିନି ତାରା। ଏତେ ବଡ଼ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ହାତରୁ ଛାଡ଼ିଦେବା ଠିକ୍ ହବନି।
ବଟ୍ ମୋ ପ୍ଲାନ୍ ଫେଲ୍ ହେଇଗଲା କେମିତି? ଆଉ ଏ ମ୍ୟାଜିକ୍ କେମିତି ହେଲା? ମୋତେ ଲାଗୁଛି ଏ ସବୁ ପଛରେ ସେ ତାରା କିଛି ନା କିଛି ଗୋଟେ ମ୍ୟାଜିକ୍ କରିଛି, ଆଉ ଯୋଉଥିପାଇଁ ମୋ ପ୍ଲାନ୍ ଫେଲ୍ ହେଇଗଲା। ଲାଗୁଛି ଏବେ ବି ଚାନ୍ସ ଅଛି। ତାରିଣୀ, ମୋ ସହିତ ବି ଗୋଟେ ଫଟୋ। ତାରିଣୀ, ତୁ ମୋ ସହିତ ଗୋଟେ ସେଲ୍ଫି ନେବୁ ନା? ତରୁଣ, ଟିକେ ତମ ଫୋନ୍ଟା ଦେଲ। ଆରେ ବାବା ଦିଅ, ଏତେ କ'ଣ ଭାବୁଛ ଯେ?
ସରି ତରୁଣ ବାବୁ, ପ୍ରଥମେ ଆମକୁ ଇନକ୍ୱାରି କରିବାର ଥିଲା, ଏମିତି ଆସି ଡିଷ୍ଟର୍ବ କରିବାର ନଥିଲା। ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ବଟ୍ ଛୋଟ ପିଲାମାନଙ୍କ କଥା ଯେତେବେଳେ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆପଣ ତ ଜାଣିଛନ୍ତି ଆଜିକାଲି ଛୋଟ ଛୋଟ ପିଲାମାନେ କେମିତି ହାରାସମେଣ୍ଟ ହେଉଛନ୍ତି, ଆଉ ଏମିତିରେ ବି ବହୁତ ପିଲା ଏହାର ଶିକାର ହେଉଛନ୍ତି। ଆଉ ସେମାନଙ୍କ ପ୍ରୋଟେକ୍ସନ୍ ପାଇଁ ଆମକୁ ଟିକେ ଆଲର୍ଟ ହୋଇ ରହିବାକୁ ପଡ଼ିବ।
It's okay, no problem. But ଆପଣ ଆପଣଙ୍କ ଡ୍ୟୁଟି କରୁଛନ୍ତି, ମୋର ସେଥିରେ କିଛି ବି କହିବାର ନାହିଁ। ବଟ୍ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ କିଏ କମ୍ପ୍ଲେନ୍ କରିଛି ଯେ ଆମେ ଏଠି ଆମ ଝିଅକୁ ହଇରାଣ କରୁଛୁ, ଆଉ ଏସବୁ ଫଟୋ ଆପଣଙ୍କ ପାଖକୁ କିଏ ପଠେଇଛି?
ସେ କଥା ତ ମୁଁ ଜାଣିନି, ବଟ୍ ଅଫିସିଆଲି ମୋତେ ଏଠି ପଠାଯାଇଛି।
ମୋତେ ପ୍ରଥମେ ଜାଣିବାକୁ ହେବ କିଏ ସେ, କିଏ ସେ ଆମ ପଛରେ ଛୁରୀ ମାରିବା ପାଇଁ ଚେଷ୍ଟା କରୁଛି ଆଉ କାହିଁକି?
ତରୁଣ ବେଟା, ଦୁନିଆରେ ମିତ୍ର ବନେଇବା ବହୁତ କଷ୍ଟ, ହେଲେ ଶତ୍ରୁ ସେମାନଙ୍କ ପାଇଁ କିଛି କରିବାକୁ ପଡ଼ିନଥାଏ, ସେମାନେ ଆପେ ଆପେ ହେଇଯାଆନ୍ତି। ସେମିତି କେହି ଥିବେ ଯିଏ ତୋତେ ବଦନାମ କରିବା ପାଇଁ ଏସବୁ କରୁଥାଇପାରନ୍ତି। ହେଲେ ବେଟା, ତୁ ସେଥିପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଆମେ ସମସ୍ତେ ଜାଣିଗଲୁ ନା, ଆମେ ଟିକେ କେୟାରଫୁଲ୍ ସମସ୍ତେ ରହିବୁ। ଓକେ?
ରାଇଟ୍ ପ୍ରତାପ ବାବୁ, ଆପଣ ଦାୟିତ୍ୱ ତ ନେବେ, ହେଲେ ତାରିଣୀ ପ୍ରତି ଯଦି ଅବହେଳା ହୁଏ କି ଚାଇଲ୍ଡ ହେଲ୍ପଲାଇନ୍ ଜାଣିବାକୁ ପାଏ ବାପା ମା ଆଉ ତାରିଣୀର ପରିବାର ଲୋକ ତାକୁ କେହି ଭଲ ପାଉନାହାନ୍ତି ଆଉ ତାରିଣୀଟି ଅସୁବିଧାରେ ଅଛି, ତାହେଲେ ଆମେ ବାଧ୍ୟ ହୋଇ ତାରିଣୀକୁ ଏଠି ନେବା ସହିତ ଆପଣଙ୍କ ଉପରେ ଲିଗାଲି ଆକ୍ସନ୍ ନେବୁ। ସୋ ସେଥିପାଇଁ ଆପଣ ଟିକେ ଆଲର୍ଟ ରୁହନ୍ତୁ।
ଦେଖନ୍ତୁ, କେଉଁ ବାପା ମା ତାଙ୍କ ପିଲାମାନଙ୍କୁ ହଇରାଣ କରନ୍ତି ଆଉ କେଉଁ ବାପା ମା ତାଙ୍କ ପିଲାଙ୍କୁ ଭଲ ପାଆନ୍ତିନି, ଏସବୁ ଇନଫର୍ମେସନ୍ ଆପଣଙ୍କୁ ଯିଏ ବି ଦେଇଛି ରଙ୍ଗ ଇନଫର୍ମେସନ୍ ଦେଇଛି, କେବଳ ଆମ ପରିବାରକୁ ବଦନାମ କରିବା ପାଇଁ।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ତରୁଣ ବାବୁ, ଆପଣ ଆଉ ଆପଣଙ୍କ ୱାଇଫଙ୍କ ରିଲେସନ୍ ବିଷୟରେ ସମସ୍ତେ ଜାଣନ୍ତି। ଯଦି ଆପଣ ଦୁହିଁଙ୍କ ଭିତରେ କିଛି ବି ଡିଷ୍ଟାନ୍ସ ହୁଏ ତାହେଲେ ସେ ପ୍ରଭାବ ପିଲା ଉପରେ ଡାଇରେକ୍ଟ ପଡ଼ିବ। ଆଉ ଏଇଟା ବି ଗୋଟେ ସୁଯୋଗ ତାରିଣୀକୁ ଆପଣଙ୍କ ପାଖରୁ ଛଡ଼େଇ ନେବା ପାଇଁ। ସୋ ବି କେୟାରଫୁଲ୍। ଏମିତି ବି ଆପଣ ଦୁହିଁଙ୍କୁ ଦେଖିଲେ ଲାଗୁନି ଭଲ ପାଇବା ନାହିଁ ବୋଲି। ମୁଁ ଭାବୁଛି ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଜଲ୍ଦି କ୍ଲିୟର ହୋଇଯିବ। ମୁଁ ଆସି ଦେଖୁଛି ଏଠି ସବୁ ଠିକ୍ ଅଛି, ଆଶା କରୁଛି ଆଗକୁ ବି ଠିକ୍ ରହିବ।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଯେତେବେଳେ ଆମ ସହିତ ପୂଜାରେ ସାମିଲ ହୁଅନ୍ତୁ ଏବଂ ଆଳତିରେ ଯୋଗ ଦିଅନ୍ତୁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସିଓର, ମୁଁ ଅଫିସ ତରଫରୁ ଡ୍ୟୁଟିରେ ଅଛି ମାନେ ଏଠି ତ ମୋତେ ରହିବାକୁ ପଡ଼ିବ।
I am sorry Tarini, ମୁଁ ତୋ ପାଖରେ ନଥିଲି, କିନ୍ତୁ thank you so much କାହାକୁ ସତ ନ କହିଥିବାରୁ। ହେଲେ ମାମା, ତୁ ମୋତେ ସତ କହିବୁ ନା? ତାହେଲେ କହ ତାରିଣୀ, ତୋ ସହିତ ଏମିତି କିଏ କରିଥିଲା ଆଉ ତୋତେ ଏମିତି କିଏ ହଇରାଣ କରିଥିଲା? ତାରିଣୀ ମାମା, ତୁ ଜାଣିଛୁ ନା ମୁଁ କେତେ ଡରି ଯାଇଥିଲି ବୋଲି? ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ? ଦେଖ ମାମା, ଏମିତି ଖେଳନ୍ତି। ମାମା, ମୋତେ ସତ କହ, ତୋ ସହିତ ଏମିତି କିଏ କଲା?
ସେ ବ୍ୟାଡ୍ ଆଣ୍ଟି।
କିଏ?
ମିସ୍କି ଆଣ୍ଟି। ସିଏ ମୋତେ ହାଫ୍ରେ ଲକ୍ କରିଦେଇଥିଲେ, କିନ୍ତୁ ଜାଣିଥିଲି ବ୍ୟାଡ୍ ଆଣ୍ଟି ବହୁତ ଖରାପ, ସେ ମୋତେ ହଇରାଣ କରନ୍ତି। ମୋତେ ଲାଗିଲା ସେ ଏବେ କିଛି ଗଡ଼ବଡ଼ କରିଦେବେ, ସେଥିପାଇଁ ମୁଁ ତାଙ୍କୁ ମନା କଲିନି, ତାଙ୍କ କଥା ରାଜି ହେଇଗଲି। ଯଦି ତାଙ୍କୁ ମୁଁ ମନା କରିଥାନ୍ତି, ସେ ମୋତେ ଆହୁରି ବେଶୀ ହଇରାଣ କରିଥାନ୍ତେ। ମୁଁ ତ ବୁଦ୍ଧିମାନ ଝିଅ ନା, ମୋ ପାଖେ ଚାବି ଥିବା କଥା ମୁଁ ତାଙ୍କୁ ଜମା କହିନଥିଲି। ସେ ଯେମିତି ଯାଇଥାନ୍ତି, ମୁଁ ଚାବି ବାହାର କରିକି ଲକ୍ କରିବାକୁ ଚେଷ୍ଟା କଲି, କିନ୍ତୁ ଚାବିଟା ହାତରୁ ଖସିଗଲା।
କିଛି କଥା ନାହିଁ ତାରିଣୀ, ମୁଁ ଜାଣିଛି ମୋ ଝିଅ ଭାରି ଇଣ୍ଟେଲିଜେଣ୍ଟ ଆଉ ବହୁତ ଚାଲାକ।
Thank you Tara.
ହେଲେ ତାରିଣୀ, ତୁ ଗୋଟେ କାମ କର, ତୁ ଏବେ ଯାଇକି ମାମୁଁ ଆଉ ଆଈ ସହିତ ଖେଳୁଥା, ହେଲା? ମୁଁ ଆସୁଛି। କିନ୍ତୁ ହଁ, ତୁ ଏମିତି ଆଉ ଜମାରୁ ବି କରିବୁନି, ଆଉ ତୋତେ ଯିଏ ଯାହା କହିବ ତୁ କିଛି ବି ଶୁଣିବୁନି, ହେଲା? ମିସ୍କି, ତମର ସାହସ କେମିତି ହେଲା ମୋ ଝିଅ ହାତରେ ଲକ୍ କରିବା ପାଇଁ? ହଁ, ଏଇଟା କ'ଣ ତମେ ଜାଣିଛ? ଏଇଟା କ'ଣ ତମେ ଜାଣିଛ ମିସ୍କି?
You tell ମି, ଏଇଟା କ'ଣ ତାରା? ଏମିତିରେ ବି ଏଇଟା ତ ଝିଅ ଧରିକି ବୁଲୁଥିଲା, ଆଉ ଏ କଥା ମୋଠୁ ଅଧିକା ତୁ ଆଉ ତୋ ଝିଅ ଜାଣିଥିବ।
ଦେଖ, ବେଶୀ ସ୍ମାର୍ଟ ଦେଖିବା ପାଇଁ ଚେଷ୍ଟା ବି କରନି, କାହିଁକି ନା ତାରିଣୀ ମୋତେ ସବୁ ସତ କଥା କହିସାରିଛି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମିସ୍କି, ମୋ ଝିଅ କେବେ ବି ମିଛ କୁହେନି। ଆଉ ମୁଁ ତମକୁ ଆଗରୁ ଥରେ ବି କହିସାରିଥିଲି, ମୋ ଝିଅ ସହିତ ଭୁଲରେ ବି ଲାଗିଲେ ନା ମୁଁ ତାକୁ ବରଦାସ୍ତ କରିପାରିବିନି ବୋଲି।
ମୋ ସହିତ କେହି ଉଚ୍ଚ ସ୍ୱରରେ କଥା ହେଲେ ତାହେଲେ ମୁଁ ଜମା ବି ବରଦାସ୍ତ କରିପାରିବିନି। ସୋ ମୋ ସହିତ ଧୀରେ କଥାବାର୍ତ୍ତା କର, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତା ଛଡ଼ା ମତେ ଏ ପ୍ରଶ୍ନ ପଚାରିବାକୁ ତୁ କିଏ? ହଁ,
ତାରିଣୀର ମା ଆଉ ତରୁଣ ପଟ୍ଟନାୟକଙ୍କ ସ୍ତ୍ରୀ। ଆଉ ଏକଥା ବି ମନେ ରଖ ମିସ୍କି, ଏ ପଟ୍ଟନାୟକ ପରିବାରର ବୋହୂ ମଧ୍ୟ। ଏତିକି ପରିଚୟ କାଫି ନା ଆଉ ଦରକାର?
ଓ ରିଏଲି? ମୁଁ ତ ଜାଣିନଥିଲି ତୋ ପରିଚୟ ଏଇଟା ବୋଲି।
ଆକ୍ଚୁଆଲି ମୁଁ ଆଉ କିଛି ଭାବୁଥିଲି। What ever, ତୁ ଯିଏ ବି ହ, ତତେ ଏକ୍ସପ୍ଲାନେସନ୍ ଦେବା ପାଇଁ ମୁଁ ଉଚିତ ମନେ କରୁନି କି ତୋ ସହିତ କଥା ହେବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୋ ହାତ କ'ଣ ପାଇଁ ଧରିଛୁ? ଛାଡ଼ ମତେ, ଛାଡ଼ ପରା କହୁଛି।
ଏବେ ତ ଛାଡ଼ିଦେବି, ହେଲେ ପୁଣି ଯଦି କେବେ ମୋ ତାରିଣୀର ଆଖପାଖରେ ବି ନଜର ଆସିବାର ଦେଖିବି ନା, ତାହେଲେ ଛାଡ଼ିବା ତ ଦୂରର କଥା, କୋଉ କୂଳର ବି ହବାକୁ ଦେବିନି।
ତୋର କି ତୋ ଝିଅ ଆଖପାଖରେ ଆସିବାକୁ ମୋର ଏମିତିରେ କୌଣସି ଇଣ୍ଟରେଷ୍ଟ ନାହିଁ।
ତାହେଲେ ଆମଠୁ ଦୂରେଇକି ରୁହ। ତାରିଣୀ ପଛରେ କ'ଣ ପାଇଁ ବାରମ୍ବାର ପଡ଼ିଛ? ହଁ, ତମେ ମୋ ତାରିଣୀକୁ ହଇରାଣ କ'ଣ ପାଇଁ କରୁଛ? ହଁ, ଆଗରୁ ବି ତମେ ଏମିତି ବହୁତ ଥର କରିଛ। ଆଉ ଏଇଟା କ'ଣ? ଏଇଟା କ'ଣ ମିସ୍କି? ଆରେ ଗୋଟେ ଛୋଟ ଛୁଆ ସହିତ ଏମିତି କିଏ କରେ? ଆରେ ଯଦି ଏସବୁ କିଏ ଦେଖିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେ ଚାଇଲ୍ଡ ହେଲ୍ପଲାଇନରୁ ଆସିଥିବା ଅଫିସର ସେ ଯଦି ଏସବୁକୁ ଦେଖିଥାନ୍ତେ ତାହେଲେ କ'ଣ କରିଥାନ୍ତେ ମିସ୍କି? କ'ଣ ହେଇଥାନ୍ତା? ଆଉ ତାପରେ ମୋ ତାରିଣୀ କୋଉଠୁ ନେଇଯାଇଥାନ୍ତେ। ମିସ୍କି, ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ କ'ଣ। ତମେ କ'ଣ ଚାହୁଁଛ? କ'ଣ ଚାହୁଁଛ? ଆଉ ମୁଁ ତମର କି କ୍ଷତି କରିଛି?
ତୁ ଜାଣିନୁ ତୁ ମୋର କ'ଣ କ୍ଷତି କରିଛୁ? ସତରେ ତୁ ଜାଣିନୁ? ତୁ ମୋ ପାଖରୁ ମୋର ସବୁଠୁ ବଡ଼ ମୂଲ୍ୟବାନ ଜିନିଷ ଛଡ଼େଇ ନେଇଯାଇଛୁ। ମୋ ତରୁଣକୁ ତୁ ମୋ ପାଖରୁ ଛଡ଼େଇ ନେଇଯାଇଛୁ। ଆରେ ତୁ ମୋ ଖୁସିରେ ନିଆଁ ଲଗେଇ ସାରିଛୁ। ଆଉ ଏତେ ସବୁ କରିସାରିଲା ପରେ ବି ତୁ ମତେ ପଚାରୁଛୁ ତୁ ମୋର କ'ଣ କ୍ଷତି କରିଛୁ?
ମିସ୍କି, ତରୁଣ ତମର କେବେ ଆଗରୁ ଥିଲେ ନା ଆଗକୁ କେବେ ବି ହେଇପାରେ? ଆଉ ବାକି ରହିଲା ଛଡ଼େଇବା କଥା, ତରୁଣ ତ ମୋର ସ୍ୱାମୀ, ସେ ତ ସବୁବେଳେ ମୋର ହେଇକି ଥିଲେ ଆଉ ରହିବେ। ଆଉ ନା ସେ ତମ ପାଖରେ ଥିଲେ ଆଉ ନା ତମ ସାଥୀ, ତ ମୁଁ ଛଡ଼େଇଲି କେତେବେଳେ? ମୁଁ ଜାଣିଛି ମିସ୍କି, ତମେ ମା ଝିଅ ମିଶି ମୋଠୁ ମୋ ତରୁଣକୁ ଅଲଗା କରିବା ପାଇଁ ଚାହୁଁଛ। ଆଉ ଗୋଟେ କଥା, ଯଦି ତମର ବାହା ହେବାକୁ ଏତେ ଇଚ୍ଛା ହେଉଛି ନା, ତାହେଲେ ଗୋଟେ କାମ କର। ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ତମେ ନା ତୁମ ପିଠି ପଛରେ ଗୋଟେ ବୋର୍ଡ ଲଗେଇକି ବୁଲ, ଆଉ ସେଥିରେ ଲେଖିଦିଅ ମୁଁ ଫାଙ୍କା ଅଛି। ଆଉ ଯାହାର ବି ବାହା ହେବାକୁ ଇଚ୍ଛା ହବ ସିଏ ଏଇଥିରେ ଯୋଗାଯୋଗ କରିବ, ବାସ୍। ହାତ ଉଠେଇବାକୁ ଯଦି ଏତେ ସଉକ ଅଛି ନା, ତାହେଲେ ଭଗବାନଙ୍କୁ ହାତ ଉଠେଇ ନମସ୍କାର କର ଆଉ ନିଜ ପାପର ପ୍ରାୟଶ୍ଚିତ କର। ହୁଏତ ଭଗବାନ ତମକୁ କ୍ଷମା କରିଦେବେ। ଗୋଟେ କଥା ମନେ ରଖ ମିସ୍କି, ତାରିଣୀ ହେଉଛି ମୋ ଜୀବନ, ମୋ ଦୁନିଆ। ଆଉ ମୁଁ ମୋ ତାରିଣୀର ଖୁସି ସାରା ଦୁନିଆ ସହିତ ଲଢ଼ିଯିବି, କାହାକୁ ବି ଛାଡ଼ିବିନି, ସେ ଯିଏ ହଉ ନା କାହିଁକି। ତେଣୁ ମୋଠୁ ଆଉ ମୋ ଝିଅଠୁ ତମେ ଦୂରେଇକି ରୁହ, ବୁଝିପାରିଲ?
ଦୂରେଇକି ମୁଁ ନୁହଁ ତାରା, ଏବେ ଦୂରେଇକି ତୁ ରହିବୁ ଏ ଘରୁ, ଏ ପରିବାରରୁ ଆଉ ତରୁଣଙ୍କ ଲାଇଫରୁ। ମୁଁ ତତେ ତୋର ଔକାତ କ'ଣ ଦେଖେଇବି। ମୋ ସହିତ ଲଢ଼ିବା ତ ଦୂରର କଥା, ପଦେ କଥା ହବାକୁ ସାହସ ବି କରିପାରିବୁନି। Remember that Tara.
Attention please, ladies and gentlemen. ତ ଏବେ ଆସନ୍ତୁ ଦେଖିବା ମହାପାତ୍ର ଫ୍ୟାମିଲି ଆଣ୍ଡ ପଟ୍ଟନାୟକ ଫ୍ୟାମିଲିର ସବୁଠୁ ବେଷ୍ଟ ପରଫର୍ମାନ୍ସ।
ତାହେଲେ ଜୋରଦାର କରତାଳି ସହ ଷ୍ଟେଜ ଉପରକୁ welcome କରନ୍ତୁ ମହାପାତ୍ର ଫ୍ୟାମିଲି ଆଣ୍ଡ ପଟ୍ଟନାୟକ ଫ୍ୟାମିଲିକୁ।
रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे बहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What झुमका? What झुमका? What झुमका?
शक्ल से जितना नेक है तू, कसम से उतना फेक है तू। पड़ गया क्यों गले तुम छल्ले की तरह, अरे चिपक के सेलो टेप जैसा लगा हुआ है चेप जैसा, ना किसी काम का निठल्ले की तरह। बस ढूंढ रहा है मौका, खुल के मारेगा चौका, बाई चांस किसी लड़की का जहाँ झुमका गिरा रे।